ନିର୍ଧୁମ ଖରା, କୁନି ଝିଅଟି କାନ୍ଦି କାନ୍ଦି ଘଞ୍ଚ ଜଙ୍ଗଲ ଭିତରେ ଏକାକୀ ଚାଲିଛି। ସାଙ୍ଗରେ କେହି ନାହାନ୍ତି। ଆଗକୁ ଆଗ ସେ ମାଡ଼ି ଚାଲିଛନ୍ତି। ଆଖପାଖ ଲୋକ ଯେତେବେଳେ କୁନି ଝିଅଟିକୁ ଦେଖିଦେଲେ, ତାକୁ ଅଟକାଇଲେ। ତମର କଣ ହେଇଛି? ତମେ କାହିଁକି କାନ୍ଦୁଛ? ସାଙ୍ଗରେ ଥିବା ଜଣେ ମହିଳା ମଧ୍ୟ ସମାନ କଥା ପଚାରିଲେ। ଝିଅ, ତମର କଣ ହେଇଛି? ତମେ କାନ୍ଦୁଛ କାହିଁକି? କୁନି ଝିଅଟି ଯାହା କହିଲା ଶୁଣିଲେ ହୁଏତ ଆପଣ ବି ରାଗିଯିବେ। କୋରାପୁଟ ଲକ୍ଷ୍ମୀପୁର ଚୋଟାମ୍ବଗୁଡ଼ ସେବାଶ୍ରମରେ ରହି ପାଠ ପଢୁଥିଲେ କୁନି ଝିଅ। କୁନି ଝିଅର ବୟସ ଖୁବ୍ କମ୍। ସେ ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ଝିଅର କହିବା କଥା ଅନୁସାରେ ଆଶ୍ରମରେ ତାଙ୍କୁ ବାନ୍ଧି ନିର୍ଧୁମ ମାଡ଼ ମାରିଲେ। ବାପା ମାଆଙ୍କ କଥା ତାର ବହୁତ ମନେ ପଡ଼ିଲା, ସେଥିପାଇଁ ସେ ଲୁଚି ଲୁଚି ଚାଲି ଆସିଛନ୍ତି।
ମୋ ଜମିର ଧାନ ଅମଳ କରିବା ସମୟରେ ଏଇଠି ଉପସ୍ଥିତ ଥିଲି। ଏ ଜଙ୍ଗଲ ରାସ୍ତାରେ ଏ ସାନ ଝିଅଟି ଆସୁଥିଲା। ଏ ବାରିଗୁଡ଼ା ଗାଁର ଲୋକମାନେ ମଧ୍ୟ ଧାନ ଅମଳ କରୁଥିଲେ। ଏ ତୋଟାଆମ୍ବଗୁଡ଼ାରେ ପଡ଼ୁଛି ଏ ସାନ ଝିଅ। ମୁଁ ଆଜି ପ୍ରଶାସନକୁ ଅପିଲ କରୁଛି, 2 ସପ୍ତାହ ହେଲା ତାଙ୍କ ମେଟ୍ରନ୍ ସ୍କୁଲରେ ରହୁନାହାନ୍ତି। ସେ କହିବା କଥା ଜଣେ ଶିକ୍ଷକ ରହୁଛନ୍ତି, ସେ ବି ଆଜି ନାହାନ୍ତି। ତାଙ୍କୁ କିଛି ବହୁତ ମାଡ଼ ବି ହେଇଛି, ଆଉ କୌଣସି ଲୋକ ନାହାନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ପରବର୍ତ୍ତୀ ସମୟରେ ତାଙ୍କର କେୟାରଟେକର ୱାଚମ୍ୟାନ୍ ମଧ୍ୟ ସେ ଆସିଛନ୍ତି, ସ୍କୁଲ ପିଲାମାନେ ମଧ୍ୟ ଖୋଜିବା ପାଇଁ ଆସିଛନ୍ତି। ମୁଁ ଅପିଲ କରିବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, DO, PO ସମସ୍ତଙ୍କୁ, ତାକୁ ତା ବାପାଙ୍କ ତାକୁ ଟର୍ଚର ହେଲାରୁ ତା ଗାଁକୁ ଯିବା ପାଇଁ ସେ ଚାହୁଁଛି। ଆଡମିନିଷ୍ଟ୍ରେସନ ତାକୁ କେମିତି ରେସ୍କ୍ୟୁ କରିକିନା ଜଷ୍ଟିସ୍ ଦେବେ।
ଭାଗ୍ୟବଶତଃ କୁନି ଝିଅଟି ଶରତ ବୃଦ୍ଧା ନାମକ ଜଣେ ବ୍ୟକ୍ତିଙ୍କ ସାମ୍ନାରେ ପଡ଼ିଗଲେ। କୁନି ଝିଅଠାରୁ ସମସ୍ତ କଥା ବୁଝିସାରିବା ପରେ ଶରତ କୁନି ଝିଅଙ୍କୁ ସହଯୋଗ କଲେ। ଜଙ୍ଗଲର ହିଂସ୍ର ଜନ୍ତୁଙ୍କ ସାମ୍ନାରେ କୁନି ଝିଅଟି ପଡ଼ିଯାଇଥିଲେ ତାର ଅବସ୍ଥା କଣ ହୋଇଥାନ୍ତା, ସେ କଥା ଭାବିଲେ ବହୁତ କଷ୍ଟ ଲାଗୁଛି। କୋରାପୁଟରୁ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।